ଶାରଦା, ଦୀପିକା, ତମମାନେ ସବୁ ମୋ ଗାଡ଼ିରେ ବସ, ହେଲା? ସମୁଦୁଣୀ, ତମମାନେ ଆଦିତ୍ୟ ଗାଡ଼ିରେ ଆସ।
ତମେ ଗାଡ଼ିରେ ବସ, ମୁଁ ମୋ ୱାଲେଟଟା ନେଇକି ଆସୁଛି।
ମୁଁ ତମ ୱାଲେଟଟା ନେଇ ଆସିଛି।
ବାପା, ଆପଣ ସମସ୍ତଙ୍କୁ ନେଇ ଭିତରକୁ ଯାଆନ୍ତୁ, ମୁଁ ଫୁଲହାର ନେଇକି ଆସୁଛି।
ଠିକ୍ ଅଛି।
ହଉ ଯା।
ଆସ ସମସ୍ତେ।
ମମି, ମୁଁ ମୋ ପୁଅ ପାଇଁ କଣ୍ଢେଇ କିଣିବି।
ବେଟା, ଆମେ ଏବେ କଣ୍ଢେଇ କିଣିବାନି, ପରେ କିଣିବା।
ନା, ମୁଁ ମୋ ପୁଅ ପାଇଁ ଏବେ କଣ୍ଢେଇ କିଣିବି।
ଲିସା, ମୋ କଥା ଶୁଣ, ଆମେ ତ ଏବେ ମନ୍ଦିର ଆସିଲେ, ପରେ କଣ୍ଢେଇ କିଣିଲେ ହବନି? ଏବେ ନୁହେଁ ମା, ପରେ କିଣିବା।
ନାଇଁ, ମୁଁ ଏବେ କିଣିବି ମୋ ପୁଅ ପାଇଁ କଣ୍ଢେଇ।
ମୋ ମାଟା ମୋ କଥା କାହିଁ ଶୁଣୁନୁ କହିଲୁ? କଣ୍ଢେଇ ପରେ କିଣିଲେ ହବନି?
ନା।
ଠିକ ଅଛି, ଯାହା କିଣିବା କଥା କିଣି।
ନିଅ, ତମେ ପୁଅକୁ ନେଇକି ଯାଅ, ମୁଁ ତା ପାଇଁ କଣ୍ଢେଇ କିଣିକି ଯାଉଛି।
କୋଉଟା ଏଇଟା?
ସେଇଟା ଦିଅ। ଏ ଦିଟା ଯାକ କେତେ?
60 ଟଙ୍କା ହେଲା। ନିଅନ୍ତୁ।
ଏ ଆଉ 10 ଟଙ୍କା କିଏ ଦେବ?
କି 10 ଟଙ୍କା?
ତମେ ତ କହିଲ ଯେ ଏ ଦିଟା ଯାକ ମିଶିକି 60 ଟଙ୍କା। ହଁ, ଆଉ ତମେ ତ ମତେ 30 ଟଙ୍କା ଦେଇଛ, ମୁଁ ତମକୁ 100 ଟଙ୍କା ଦେଲି, ତମେ ମତେ 40 ଟଙ୍କା ଦେବା କଥା। ଦିଅ ଦିଅ, ଆଉ 10 ଟଙ୍କା ଜଲ୍ଦି ଦିଅ।
ମୁଁ ଆପଣଙ୍କୁ 30 ଟଙ୍କା ନେଇ 40 ଟଙ୍କା ଦେଇଛି।
ଆରେ ଦେଖ, ଗୋଟେ 20 ଟଙ୍କା, ଗୋଟେ 10 ଟଙ୍କା, ତମେ ମତେ 30 ଟଙ୍କା ଦେଇଛ, 40 ଟଙ୍କା କେତେବେଳେ ଦେଲ? ଦିଅ ଦିଅ, ଜଲ୍ଦି ଦିଅ।
ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, 40 ଟଙ୍କା ଦିଆଯାଇଛି ଆପଣ।
10 ଟଙ୍କା ଦିଅ।
ଲିସା, କ'ଣ ହେଇଛି? କାହିଁକି ଏତେ ଜୋର ପାଟି ତୁଣ୍ଡ କରୁଛୁ?
ଦେଖ ନା ମମି, ଇଏ ମତେ 40 ଟଙ୍କା ଫେରିବା କଥା, 30 ଟଙ୍କା ଦଉଛି ଆଉ 10 ଟଙ୍କା ଦଉନି। ଏ 10 ଟଙ୍କା ଦେ। ଦେଖିଲ ଦେଖିଲ ମମି, ବଦମାସ ଲୋକକୁ ଏମିତି ସବୁ ଠକନ୍ତି।
ହଁ, ସେ କଥା ଛାଡ଼, ଏବେ ତ ଟଙ୍କା ପାଇଲୁ, ଚାଲ ମନ୍ଦିର ବୁଲିବାକୁ ଯିବା।
ଦେଖ ନା ମମି, ମୁଁ ଆମ ପୁଅ ପାଇଁ ଝୁମକା ଆଉ କ'ଣ ଟିକେ କିଣିଛି।
ଚାଲ ଚାଲ।
ଯଦି ଲିସାଙ୍କ ମୁଣ୍ଡ ଠିକ୍ ନାହିଁ, ତାହେଲେ ସେ ଟଙ୍କାର ହିସାବ ଏତେ ଭଲ ଭାବେ କେମିତି କରିପାରୁଛନ୍ତି? ନା, କିଛି ତ ଅଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଅନେକ ଦିନ ପରେ ଆପଣ ପରିବାର ନେଇ ଆପଣ ଆଜି ମନ୍ଦିରକୁ ଆସିଲେ।
ଏଠିକି ଆସି ମାଆଙ୍କୁ ଦର୍ଶନ କରିବାକୁ ତ ସଦାବେଳେ ଇଚ୍ଛା ହୁଏ ନନା, କିନ୍ତୁ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସେତେବେଳେ ମିଳେ ଯେତେବେଳେ ମାଆଙ୍କର ଡୋରି ଲାଗେ।
ହଁ, ସେଇଟା ବି ଠିକ୍।
ଆଜି କିନ୍ତୁ ଆମେ ମାଆଙ୍କୁ କିଛି ମାଗିବାକୁ ଆସିନୁ ନନା। ହଁ, ଏ ପିଲା ରୂପରେ ମା ଯେଉଁ ଆମକୁ ଉପହାର ଦେଇଛନ୍ତି, ଆମକୁ ଯେଉଁ ଖୁସି ଦେଇଛନ୍ତି ଆଉ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମାଆଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଛୁ। ଇଏ ହେଉଛି ମୋ ନାତି, ମୋ ବଡ଼ ପୁଅ ଆଦିତ୍ୟ ଆଉ ବଡ଼ ବୋହୂ ଦୁର୍ଗାର ପୁଅ। ମୁଁ ଚାହେଁ ଇଏ ମାଆଙ୍କୁ ଦର୍ଶନ କରୁ ଆଉ ମାଆଙ୍କ ଆଶୀର୍ବାଦ ସବୁଦିନ ୟା ଉପରେ ଥାଉ। ସେଇଥିପାଇଁ ଆଜି ମୁଁ ମୋ ନାତିକୁ ମାଆଙ୍କ ପାଖକୁ ନେଇକି ଆସିଛି। ନନା, ମୋ ନାତିକୁ ଟିକେ ମାଆଙ୍କ ଆଗରେ ଗଢ଼େଇ ଦେବେ।
ହଁ, ଦଉନାହାନ୍ତି, ଦିଅନ୍ତୁ।
ନିଅ।
ଇଏ ତ ଯୋଗଜନ୍ମା, ଅଲୌକିକ ଶକ୍ତିର ଅଧିକାରୀ, ତେଜସ୍ୱୀ, ଯଶସ୍ୱୀ ମଧ୍ୟ ହେବ। ୟା କପାଳ ଦେଖିକି ବୁଝି ହେଉଛି ଇଏ ବହୁତ ବିଦ୍ୱାନ, ବଳବାନ, ତେଜବନ୍ତ ହେବ। ୟାର ଭାଗ୍ୟରେଖା କହୁଛି ଇଏ ଜୀବନରେ କେଉଁଠି କେବେ ହାରିବ ନାହିଁ। କିନ୍ତୁ
କିନ୍ତୁ କ'ଣ ନନା?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନା, ମାଙ୍କର ଯେତେବେଳେ ଶରଣାଗତ କରେଇଛନ୍ତି, ମା ତାକୁ ଘଣ୍ଟ ଘୋଡ଼େଇ ରଖିବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମୋ ପୁଅ ବିଷୟରେ କିଛି କହୁ କହୁ ନନା ଚୁପ୍ ହେଇଗଲେ। ତା ମାନେ ନିଶ୍ଚୟ କିଛି କଥା ଅଛି, କିଛି ଅଛି ଯୋଉଟା ନନା ଏଠି କହିବାକୁ ଚାହୁଁନାହାନ୍ତି। କାହିଁକି କେଜାଣି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ନନା, ମୁଁ ନାତିକୁ ନେଇ ପ୍ରଥମ ଥର ମାଆଙ୍କ ଦୁଆରକୁ ଆସିଛି। ନାତିର ମଙ୍ଗଳ ପାଇଁ ମୁଁ ମାଆଙ୍କ ପାଖରେ ହୋମ ଆଉ ପୂଜା କରିବାକୁ ଚାହେଁ।
ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ପୂଜା ଆଉ ହୋମର ବ୍ୟବସ୍ଥା କରୁଛି।
ଆ ବାବା ନେ।
ମୋ ଛୁଆ ଏ ଝୁମକାରେ ଖେଳିବ, ଏ କଣ୍ଢେଇରେ ଖେଳିବ, ତାକୁ ବହୁତ ମଜା ଲାଗିବ। ସିଏ ମୋ ପୁଅ, ମୋ ପୁଅ ମୋ ପାଖେ ରହିବ, ତା ପାଖେ କାହିଁକି ରହିବ?
ସମୁଦୁଣୀ, କାଲି ରାତିରେ ଆମେ ଯାହା କଥା ହେଇଥିଲେ ଆପଣଙ୍କର ବୋଧେ ମନେ ଥିବ। ପିଲା ପାଇଁ ଯେଉଁ ପୂଜା ଆଉ ହୋମ ହବ, ସେଥିରେ ପିଲାର ବାପା ମା ବସିବେ। ମୁଁ ଚାହେଁ ନା ସେ ହୋମରେ କୌଣସି ବାଧା କି ବିଘ୍ନ ହଉ। ଲିସା ଯେମିତି ସେଠି କିଛି ଅଘଟଣ ନ ଘଟାଏ। ଆପଣ ତେଣୁ ଦୟା କରିକି ଲିସାକୁ ଟିକେ ସମ୍ଭାଳନ୍ତୁ।
ଠିକ୍ ଅଛି ସମୁଦୁଣୀ, ମୁଁ ଏବେ ଲିସାକୁ ନେଇ ମନ୍ଦିର ବାହାରକୁ ଚାଲି ଯାଉଛି।
ନା, ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି, ହେଲା?
ଚାଲ ଲିସା, ମୋ କଥା ମାନ, ଜିଦି କରନା, ଚାଲ।
ମୁଁ ଏଇଠି ମୋ ପୁଅ ପାଖେ ରହିବି। ମତେ ଯିଏ ଯାହା କହିଲେ ବି ମୁଁ କିଛି ଶୁଣିବିନି, ମୁଁ ଯିବିନି, ମୁଁ ଏଇଠି ରହିବି।
ଚାଲ ମା, ଚାଲ,
ନାଇଁ ପରା କହିଲେ, ମୁଁ ଯିବିନି।
ମୋ କଥା ମାନ, ଚାଲ।
ନାଇଁ ମାଉସୀ, ଲିସା କୁଆଡ଼େ ବି ଯିବେନି। ଲିସା କୁଆଡ଼େ ବି ଯିବେନି। ସେ ତାଙ୍କ ପୁଅ ସହିତ ପୂଜାରେ ଆମ ସମସ୍ତଙ୍କ ସହିତ ବସିବେ। ଦେଖ ଲିସା, ତମ ପୁଅର ଭଲ ପାଇଁ ଆମେ ଏଠିକି ପୂଜା କରିବାକୁ ଆସିଛୁ। ତା ଦ୍ୱାରା ସେ ମାଙ୍କର ଆଶୀର୍ବାଦ ପାଇବ ଆଉ ସୁସ୍ଥ ସବଳ ବୁଦ୍ଧିମାନ ହେବ।
ହଁ, ମୋ ପୁଅ ଇଣ୍ଟେଲିଜେଣ୍ଟ ହବ ଆଉ ଷ୍ଟ୍ରଙ୍ଗ ହବ, ସମସ୍ତଙ୍କଠୁ ଷ୍ଟ୍ରଙ୍ଗ ହବ।
ତାହେଲେ ତମେ ଚୁପଚାପ ପୁଅ ସହିତ ପୂଜାରେ ବସିବ ଆଉ ଜମା ବି ପାଟି କରିବନି। ଆଉ ତମେ ଯଦି ସେମିତି ନ କର ତାହେଲେ ନନା ତମ ଉପରେ ରାଗିଯିବେ ଆଉ ତମକୁ ପ୍ରସାଦ କି ଲଡୁ କିଛି ବି ଦେବେନି।
ଲଡୁ, ମତେ ଲଡୁ ମିଳିବ? ମୁଁ ଲଡୁ ଖାଇବି। ଲଡୁ ଖାଇବି ମୁଁ।
କିନ୍ତୁ ଏବେ ନୁହଁ, ପୂଜା ସରିବା ପରେ। ଆଉ ସେ ପର୍ଯ୍ୟନ୍ତ ତମେ ଚୁପଚାପ ବସି ରହିବ, ଉଁ କି ଚୁ କିଛି ବି କରିବନି।
ପୂଜା ହୋମର ବ୍ୟବସ୍ଥା ହେଇଯାଇଛି, ଆସନ୍ତୁ ପୂଜା ମଣ୍ଡପରେ ବସିବା। ବିଘ୍ନ ନାଶ ପାଇଁ ଏ ପୂଜାର ଅନେକ ଗୁରୁତ୍ୱ ରହିଛି। ଏ ପୂଜା ଏମିତି ସେମିତି ପୂଜା ନୁହେଁ ଯାହା ଘଣ୍ଟେ 2 ଘଣ୍ଟାର ସରିଯିବ। ଏ ପୂଜା ସୂର୍ଯ୍ୟ ଅସ୍ତ ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲୁ ରହିବ। ସୂର୍ଯ୍ୟୋଦୟ ପରେ ଆଳତି ହେଇସାରିଲା ପରେ ପୂଜା ସମାପ୍ତ ହେବ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଷ୍ଠାର ସହିତ ପୂଜାରେ ବସିବାକୁ ପଡ଼ିବ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ। ଏଥର ପିଲାର ବାପା ଆସିକି ବସନ୍ତୁ।
अङ्गाद् गान्त सम्भवसि हृदयादधि जायसे। आत्मा वै पुत्र नाम
ଏଥର ପିଲାର ମା ଆସିକି ବସନ୍ତୁ।
सह जीव शरदशतम्।
ଏଥର ମା ପିଲାକୁ କୋଳରେ ଧରନ୍ତୁ।
ଲିସା ବେଟା, ପୁଅକୁ ଦୁର୍ଗା କୂଳକୁ ଦେଇଦେ।
ନାଇଁ, ମୋ ପୁଅକୁ ମୁଁ କାହାକୁ ବି ଦେବିନି। ମୁଁ ତା ମା, ମୁଁ ତାକୁ ପାଖରେ ରଖିବି, ତାକୁ ମୁଁ କାହାକୁ ବି ଦେବିନି।
କିନ୍ତୁ ଝିଅ, ପୁଅର ମା ତ ହେଉଛନ୍ତି ଇଏ।
ନାଇଁ ନନା, ପିଲାକୁ ସିନା ମୁଁ ଜନ୍ମ ଦେଇଛି, କିନ୍ତୁ ତାକୁ ଲାଳନ ପାଳନ କରିବାର ଦାୟିତ୍ୱ ଲିସାଙ୍କୁ ଦେଇଛି। ତାକୁ ପାଳି ପୋଷିକି ଲିସା ବଡ଼ କରିବେ ଯେତେବେଳେ, ପୂଜାରେ ବି ତ ସେ ବସିବା ଦରକାର ନା।
ଠିକ୍ ଅଛି, ତାହେଲେ ପିଲାକୁ ଦୁଇ ମାଆଙ୍କ ମଝିରେ ରଖିଦିଅନ୍ତୁ। ଦୁଇ ମା ବି ପୂଜାରେ ଭାଗ ନେଇପାରିବେ।
ଲିସା, ଆମେ ପୁଅକୁ ଏ ବାସ୍କେଟରେ ରଖିଦେବା, ତାହେଲେ ଯାଇ ସେ ପୂଜାରେ ଆରାମରେ ଶୋଇପାରିବ ଆଉ ଆମେମାନେ ପୂଜା କରିପାରିବା।
ମୋ ପୁଅ ମୋ ପାଖରେ ରହିବ, କ'ଣ ପାଇଁ ତାକୁ ଆଗକୁ ନଉଛ? ହଁ, ଦେଖିପାରୁନ କି ସେଠି କେତେ ଜୋରେ ନିଆଁ ଜଳୁଛି? ମୋ ପୁଅ ପୋଡ଼ିଯିବନି?
ଲିସା ବେଟା, ଆଦିତ୍ୟ ଯଦି ଚାହୁଁଛନ୍ତି ତାହେଲେ ପିଲାକୁ ଆଗକୁ ଦେ।
ନାଇଁ, ସେଠି କେତେ ଜୋରେ ନିଆଁ ଜଳୁଛି ତମେ ଦେଖିପାରୁନ କି?